ବିମାନରେ ଯାତ୍ରା ସମୟରେ ଦୁଇଥର ହୃଦଘାତ, ଭାରତୀୟ ଡାକ୍ତରଙ୍କ ପାଇଁ ବଞ୍ଚିଗଲା ଜୀବନ। ମଝି ଆକାଶରେ ଚାଲିଲା ଚିକିତ୍ସା। ଡାକ୍ତରଙ୍କୁ କୁହାଯାଏ ଦ୍ୱିତୀୟ ଭଗବାନ। ତାଙ୍କ ହାତରେ ଜୀବନ ବଞ୍ଚାଇବାର ଥାଏ ଶକ୍ତି। ସେମିତି କିଛି କରିଛନ୍ତି ଜଣେ ଡାକ୍ତର। ମଝି ଆକାଶରେ ହୃଦଘାତର ଶିକାର ହୋଇଥିବା ଯାତ୍ରୀଙ୍କର କରିଛନ୍ତି ଚିକିତ୍ସା, ଆଉ ବଞ୍ଚି ଯାଇଛି ଜୀବନ। ଭାରତୀୟ ମୂଳ ବାସିନ୍ଦା ଜଣେ ଡାକ୍ତର ତାଙ୍କ ସହିତ ଘଟିଥିବା ଏହି ଅଭୁଲା ଅନୁଭୂତିକୁ ବଖାଣିଛନ୍ତି। ସେ ଭାରତ ଯାତ୍ରା କରୁଥିବା ସମୟରେ ତାଙ୍କ ସହିତ ଏଭଳି କିଛି ଘଟିଛି। ବିମାନ ମଝି ଆକାଶରେ ଥିବାବେଳେ ଜଣେ ଯାତ୍ରୀଙ୍କର ଦୁଇଥର ହୃଦଘାତ ହୋଇଥିଲା, ଆଉ ସେ ଚିକିତ୍ସା କରି ଉକ୍ତ ଯାତ୍ରୀଙ୍କ ଜୀବନ ବଞ୍ଚାଇ ଦେଇଛନ୍ତି। ଡାକ୍ତର ବିଶ୍ୱରାଜ ବେମାଲ 10 ଘଣ୍ଟାର ବିମାନ ଯାତ୍ରା କରୁଥିଲେ। ଏହି ସମୟରେ ତାଙ୍କ ସହିତ ଯାତ୍ରା କରୁଥିବା 43 ବର୍ଷୀୟ ଜଣେ ବ୍ୟକ୍ତିଙ୍କୁ ହୃଦଘାତ ହୋଇଥିଲା। ସହଯାତ୍ରୀଙ୍କ ସାହାଯ୍ୟ ନେଇ ସେ ତୁରନ୍ତ ଉକ୍ତ ବ୍ୟକ୍ତିଙ୍କୁ ଚିକିତ୍ସା କରିଥିଲେ, ଆଉ ବ୍ୟକ୍ତିଙ୍କର ଜୀବନ ବଞ୍ଚି ଯାଇଥିଲା। ବିଶ୍ୱବିଦ୍ୟାଳୟ ହସ୍ପିଟାଲ ବର୍ମିଂହମ୍ ଟ୍ୱିଟ୍ କରି ଏ ଖବର ସେୟାର କରିଛି। ଟ୍ୱିଟ୍ରେ ଲେଖାଯାଇଛି, ଡାକ୍ତର ବିଶ୍ୱରାଜ ବେମାଲ ଆମର ପରାମର୍ଶଦାତା ହେପାଟୋଲୋଜିଷ୍ଟ। ସେ ଜଣେ ଯାତ୍ରୀଙ୍କର ଦୁଇଥର ଜୀବନ ବଞ୍ଚାଇଛନ୍ତି। ଯାତ୍ରୀଙ୍କୁ ବିମାନ ଯାତ୍ରା ସମୟରେ ଦୁଇଥର ହୃଦଘାତ ହୋଇଥିଲା। ଏହି ସମୟରେ ଉକ୍ତ ଯାତ୍ରୀଙ୍କୁ ଜରୁରୀକାଳୀନ ସେବା ଦେଉଥିବା କର୍ମଚାରୀଙ୍କ ପାଖରେ ପହଞ୍ଚାଇବା ପୂର୍ବରୁ ଡାକ୍ତର ବେମାଲ ତାଙ୍କ ପାଖରେ ଦେବଦୂତ ସାଜି ପହଞ୍ଚି ଯାଇ ଚିକିତ୍ସା କରିଥିଲେ ଏବଂ ତାଙ୍କୁ ମୃତ୍ୟୁ ମୁଖରୁ ଫେରାଇ ଆଣିଥିଲେ। ଡାକ୍ତର ବିଶ୍ୱରାଜ ବେମାଲ କହିଛନ୍ତି, ବିମାନ ଅବତରଣ କରିବା ପରେ ମୁଁ ବିମାନରେ କେବିନ୍ କ୍ରୁଙ୍କୁ କହିଥିଲି କି ଉକ୍ତ ଯାତ୍ରୀ ଜଣକ ଠିକ୍ ଅଛନ୍ତି, ତଥାପି ତାଙ୍କର ଡାକ୍ତରୀ ପରୀକ୍ଷା କରାଇ ନିଅନ୍ତୁ। ତେବେ ଡାକ୍ତରଙ୍କଠାରୁ ସେବା ପାଇ ତାକୁ ପ୍ରଶଂସା କରିବାରେ ପଛଘୁଞ୍ଚା ଦେଇନାହାନ୍ତି ଯାତ୍ରୀ। ଏଥିସହ ବିମାନରେ ଥିବା ଅନ୍ୟ ଯାତ୍ରୀ ମଧ୍ୟ ଡାକ୍ତରଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। Bureau report, Prameya news7.com।